ଏହି ଦଶହରା ପରଠାରୁ ପୁରା ସମ୍ପୂର୍ଣ୍ଣ ବଦଳିଯିବ ଏହି ରାଶିମାନଙ୍କର ଭାଗ୍ୟ। ସୁନା ଝୁଲଣାରେ ଝୁଲିବେ ଏହି ଚାରୋଟି ରାଶି। ଜ୍ୟୋତିଷ ଗଣନା ଅନୁସାରେ 110 ବର୍ଷ ପରେ ଏହି ବର୍ଷ ଦଶହରାରେ ଏକ ମହା ଶୁଭ ସଂଯୋଗ ବନିବାକୁ ଯାଉଛି। ଆଉ 12ଟି ରାଶି ଭିତରୁ ମାତ୍ର 6ଟି ରାଶିଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ଦଶହରା ପରଠାରୁ ସେହି 6ଟି ରାଶିଙ୍କର ଭାଗ୍ୟ ପୁରା ସୁନା ପରି ଚମକିବାକୁ ଯିବ। ଏମାନଙ୍କ ଭାଗ୍ୟରେ ପ୍ରଚୁର ଧନ ପ୍ରାପ୍ତିର ଯୋଗ ରହିଛି। ଏହି ଦଶହରା ପରଠାରୁ ଅତ୍ୟନ୍ତ ଶୁଭ ସମୟ ଆସିବାକୁ ଯାଉଛି। ଆଉ ଏହି 6ଟି ରାଶିଙ୍କ ଲୋକଙ୍କ ଜୀବନରେ ଅଟକିଥିବା ସମସ୍ତ କାର୍ଯ୍ୟ ଏବେ ପୂରଣ ହେବାକୁ ଯାଉଛି। ଏମାନଙ୍କ ଜୀବନରେ ଆସୁଥିବା ସମସ୍ତ ବିପଦ, ଦୁଃଖ, କଷ୍ଟ ଓ ଦୁର୍ଘଟଣା ସବୁ ଦୂରେଇ ଯିବ। ଆଉ ଏହି ରାଶିର ଲୋକ କର୍ମକ୍ଷେତ୍ରରେ ବିଶେଷ ଭାବରେ ସଫଳତା ମିଳିବ। ଛାତ୍ରଛାତ୍ରୀଙ୍କୁ ମାନଙ୍କୁ ଖାସ୍ ସଫଳତା ମିଳିବ। ଆଉ ଏହି ରାଶିର ବ୍ୟକ୍ତି ସମାଜରେ ମାନ ସମ୍ମାନ ପାଇବେ। ଏମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପିତାମାତା ଓ ଗୁରୁଜନଙ୍କର ଆଶୀର୍ବାଦ ଏବଂ ସହଯୋଗ ଏହି ରାଶିମାନଙ୍କ ଉପରେ ଖାଲି ସେତିକି ନୁହେଁ, ଏହି ଦଶହରା ପରଠାରୁ ଆର୍ଥିକ ସ୍ଥିତି ଖୁବ୍ ଭଲ ରହିବ। ଜୀବନରେ ଆଗକୁ ବଢ଼ିବାର ଏହି ଶୁଭ ସଂଯୋଗ ବହୁତ ସାହାଯ୍ୟ କରିବ। କୌଣସି କ୍ଷେତ୍ରରେ ପ୍ରଚୁର ଧନ ଲାଭର ଯୋଗ ମଧ୍ୟ ରହୁଛି। ତେବେ ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ ହେଉଛି ସିଂହ ରାଶି, ମେଷ ରାଶି, ତୁଳା ରାଶି, ବୃଷ ରାଶି, ମୀନ ରାଶି ଓ କନ୍ୟା ରାଶି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।